ନମସ୍କାର। 5000 ଟଙ୍କା ପାଇଁ ଦେହ ବ୍ୟବସାୟୀ ହାତରେ ଝିଅକୁ ଟେକିଦେଲା ବାପା। ଚାରିଜଣ ପୁରୁଷ ପାଳି ପାଳି କରି କଲେ ବଳାତ୍କାର। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଆପଣ ଭଲ ପାଇବା ସ୍ୱରୂପ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମାଜରେ ଜଣେ ପିତାଙ୍କୁ ସନ୍ତାନମାନଙ୍କ ରକ୍ଷକ ବୋଲି ବିବେଚନା କରାଯାଏ, କିନ୍ତୁ କର୍ଣ୍ଣାଟକର ଚିକାମାଗଲୁର ଜିଲ୍ଲାର ବିରୁରୁଠାରେ ଏକ ଅଘଟଣା ଦେଖିବାକୁ ମିଳିଛି, ଯାହା ମାନବ ଜାତିକୁ ଲଜ୍ଜିତ କରିଛି। ଟଙ୍କା ଲୋଭରେ ଜଣେ ପିତା ନିଜ ନାବାଳିକା ଝିଅକୁ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରିଥିଲେ। ଏ ଘୃଣ୍ୟ ଅପରାଧରେ ଝିଅର ଜେଜେମା ମଧ୍ୟ ସାମିଲ ଥିଲେ। ପୁଲିସ ଏପର୍ଯ୍ୟନ୍ତ ପିତା ଓ ଜେଜେମା ସମେତ 12 ଜଣ ଅଭିଯୁକ୍ତକୁ ଗିରଫ କରିଛି। ପୀଡ଼ିତା ଜଣେ ନାବାଳିକା ଝିଅ, କିନ୍ତୁ ସମୟ ପୂର୍ବରୁ ତାଙ୍କ ମାଆକୁ ହରାଇଥିଲେ। ସେ ପାଠପଢ଼ା ସମୟରେ ସମ୍ପର୍କୀୟ ସହିତ ରହୁଥିଲେ। ତାଙ୍କ ପିୟୁସି ସମାପ୍ତ ପାଠପଢ଼ା ସମାପ୍ତ ପରେ ତାଙ୍କ ବାପାଙ୍କ ଘରକୁ ଫେରି ଆସିଥିଲେ। ତାଙ୍କ ବାପାଙ୍କ ପାଖରେ ରହିବାକୁ ଆଶା କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ନିଜ ରକ୍ତ ତାଙ୍କୁ ବ୍ୟବସାୟ କରିବାକୁ ପ୍ରସ୍ତୁତ ହେଉଛି। ଦିନକୁ 5000 ଟଙ୍କା ପାଇଁ ଲୋଭ ଏବଂ ଷଡ଼ଯନ୍ତ୍ର କରିଥିଲେ ନିଜ ପିତା। ଡିସେମ୍ବର ମାସରେ ବାପା ତାଙ୍କ ଝିଅକୁ ଜେଜେମା ଘରକୁ ନେଇଥିଲେ। 2 ଦିନ ଧରି ରହିବା ସମୟରେ ଜେଜେମା ବାପା ଝିଅକୁ ବିକ୍ରି କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏହି ସମୟରେ ଭରତ ସେଠୀ ନାମକ ଜଣେ ବ୍ୟବସାୟୀ ପହଞ୍ଚିଥିଲେ। ବାପାକୁ ପ୍ରଲୋଭିତ କରି ଏବଂ ଯଦି ବ୍ୟବସାୟ ଯୋଗଦାନ କରନ୍ତି, ତାଙ୍କୁ ଦୈନିକ 5000 ଟଙ୍କା ରୋଜଗାର ମିଳିବ ବୋଲି କହିଥିଲେ। ବାପା କେବଳ କିଛି ଟଙ୍କା ପାଇଁ ଝିଅର ସମ୍ମାନକୁ ବିକ୍ରି କରିଥିଲା। ତାକୁ ମାଙ୍ଗାଲୋର ନିଆଯାଇ 2 ଦିନ ଧରି ନିର୍ଯାତନା ଦିଆଯାଇଥିଲା। ଅଭିଯୁକ୍ତ ପିତା ତାଙ୍କ ଝିଅକୁ ଭରତ ସେଠୀଙ୍କୁ ମାଙ୍ଗାଲୋର ନେଇଥିଲେ ଏବଂ ବାଟରେ ଝିଅଟି ତାକୁ ବାପାଙ୍କୁ କହିଥିଲେ ଯେ ସେ ମାସିକ ଧର୍ମରେ ପୀଡ଼ିତ ଏବଂ ଅସୁସ୍ଥ, କିନ୍ତୁ ଲୋଭୀ ବାପା ଅଟକି ନଥିଲେ। ପରଦିନ ଭରତ ସେଠୀ ଝିଅକୁ ଧମକ ଦେଇ କହିଥିଲେ, କିଛି ପୁରୁଷ ଆସିବେ ଏବଂ ତାଙ୍କ ସହିତ ସେମାନଙ୍କର ଯୌନ ସମ୍ପର୍କ ରଖିବାକୁ ପଡ଼ିବ। ପୀଡ଼ିତା ପୁଲିସକୁ କ'ଣ କହିଥିଲେ, ଚାଲନ୍ତୁ ଦେଖିବା। 20ରୁ 45 ବର୍ଷ ବୟସର ଚାରିଜଣ ପୁରୁଷ ତାଙ୍କୁ ପାଳି କରି ବଳାତ୍କାର କରିଥିଲେ। ଯେତେବେଳେ ଝିଅଟି ପ୍ରତିବାଦ କଲା, ନିଜ ବୟସ ଦର୍ଶାଇ ଛାଡ଼ିଦେବାକୁ ଅନୁରୋଧ କଲା, ଅଭିଯୁକ୍ତ ତାଙ୍କୁ କଥା ଶୁଣିଲେ ନାହିଁ। ଅଭିଯୁକ୍ତ ଭରତ ସେଠୀକୁ ଟଙ୍କା ଦେଇ ସେମାନେ 2 ଦିନ ପର୍ଯ୍ୟନ୍ତ ପୀଡ଼ିତା ସହିତ ଯୌନ ଶୋଷଣ କରିବାକୁ ଚାଲିଥିଲେ। ସାହସ ଜୁଟାଇ ନାବାଳକ ଜଣକ ପୋଲିସରେ ଅଭିଯୋଗ ଦାଖଲ କରିଥିଲେ, ଯାହା ପୋଲିସ ବିଭାଗରେ ହଇଚଇ ସୃଷ୍ଟି କରିଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ପୀଡ଼ିତାଙ୍କ ବାପା, ଜେଜେମା ଏବଂ ମୁଖ୍ୟ ଅଭିଯୁକ୍ତ ଭରତ ସେଠୀ ସମେତ 12 ଜଣଙ୍କୁ ଗିରଫ କରିଥିଲା। ତଦନ୍ତରୁ ଜଣାପଡ଼ିଛି, ଭରତ ସେଠୀ ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ଏକ ବଡ଼ ଦେହ ବ୍ୟବସାୟୀ ଦଲାଲ ଅଛନ୍ତି। ତାଙ୍କ ବିରୁଦ୍ଧରେ ମ୍ୟାଙ୍ଗାଲୁରୁ, ଉଡୁପିଠାରେ ପୂର୍ବରୁ 8ରୁ ଅଧିକ ଦେହ ବ୍ୟବସାୟ ମାମଲା ରୁଜୁ ହୋଇଛି। ଏହି ରାକେଟରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ପୋଲିସ ଅନ୍ୟ ଚଲେଇଛି ଏବଂ ନିଜ ବ୍ୟବସାୟ ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଛି ଏବଂ ଏହା ପ୍ରୟାସ ଜାରି ରହିଛି। ଆପଣଙ୍କ ମତାମତରେ ଏମିତି ବ୍ୟକ୍ତିଙ୍କୁ କ'ଣ ଦଣ୍ଡ ଦେଲେ ଏ ସମାଜରେ ଏମିତି ବ୍ୟକ୍ତି ଆଉ ଜନ୍ମ ନେବେନି, ଏମିତି ଘୃଣ୍ୟ କାମ କରିବାକୁ ପଛଘୁଞ୍ଚା ଦେବେ?